ଆଜି ହେଉଛି 19ତମ 64 ଇଣ୍ଟରନ୍ୟାସନାଲ୍ 64 ଯୋଗିନୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ତ 19 ବର୍ଷ ହେଲାଣି ମାଆଙ୍କର ପ୍ରଚାର ପ୍ରସାର ପାଇଁ ଏଇ ମହୋତ୍ସବ କରି ଆସିଛୁ 64 ଯୋଗିନୀ ପୀଠରେ। ତ ଆଜିକି 19 ବର୍ଷ ଚେଷ୍ଟା କରୁଛୁ କେମିତି ମାଆଙ୍କ ପୀଠକୁ ସମସ୍ତେ ଆସିବେ ଆଉ ମାଆଙ୍କର ମହତ୍ତ୍ୱ ଜାଣିବେ ଆଉ ତାଙ୍କର କେତେ ପାୱାର ଅଛି, କେତେ କ'ଣ, ସେଇଟା ସବୁ ଦର୍ଶକମାନେ ଅନୁଭବ କରୁଛନ୍ତି। ସେଥିପାଇଁ ଯେତେ ଯୁଆଡ଼ୁ, କେତେ ଜିଲ୍ଲାରୁ ହଉ, ରାଜ୍ୟରୁ ହଉ, ବିଦେଶରୁ ହଉ, ସମସ୍ତେ ଶୁଣିକି ଆସୁଛନ୍ତି ସେଇ ଫେଷ୍ଟିଭାଲ ମାଧ୍ୟମରେ ମାଆଙ୍କ ପୀଠର ମାଆଙ୍କ ଦର୍ଶନ କରିବା ପାଇଁ। ତ ଆମେ ଚେଷ୍ଟିତ ହେଉଛି ସେଇ 64 ଯୋଗିନୀ ଫେଷ୍ଟିଭାଲ ମାଧ୍ୟମରେ ମାଆଙ୍କର ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ। ଆଜିକୁ 19 ବର୍ଷ ହେଲା।
ମା ଯିଏକି ସର୍ବଂସହା, କିନ୍ତୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଗାଁ ମାଟିର ସ୍ୱପ୍ନକୁ ସାକାର କରିବା ପାଇଁ ଜଣେ ଓଡ଼ିଆ ହିସାବରେ କ'ଣ ଆପଣଙ୍କର ମତାମତ ରଖିବେ?
ଏତେ ପାଖରେ ଅଛନ୍ତି ଆମ ପାଖରେ, କିନ୍ତୁ ଆମେମାନେ ଜାଣିନେ। ଗାଁ ହେଲେ ବି ସେଟା ହେଉଛି ମୋ ମାଆର ଗାଁ। ମୋ ମାଆର ଗାଁକୁ ଆମେ ଯାଇଥିଲୁ ମୋ ମାଆଙ୍କର ପ୍ରଚାର କରିବା ପାଇଁ। ଗାଁ ତ ସବୁଠି, ମାନେ ଆମେ ଯେଉଁଠି ରହିଲେ ସେଇଟା ହେଉଛି ଗାଁ, ମା ବି ଯେଉଁଠି ରହିଛନ୍ତି ସେଇଟା ଗାଁ। କିନ୍ତୁ ମାଆଙ୍କ ପାଖକୁ ଦୌଡ଼ିକି ଯିବାର ମାଧ୍ୟମ ହେଉଛି ଆମେମାନେ ଯେଉଁମାନେ ଭକ୍ତ, ଯିଏ ମାଆଙ୍କୁ ବହୁତ ଭଲ ପାଆନ୍ତି, ଯିଏ ମାଆଙ୍କ ପାଇଁ ତାଙ୍କ ଉତ୍ସର୍ଗୀକୃତ ହେଇଛନ୍ତି। ତ ସେଇଥିପାଇଁ ମୁଁ ସେ ଗାଁକୁ ଦୌଡ଼ି ଯାଇଥିଲି ହୀରାପୁରରେ ଫେଷ୍ଟିଭାଲ କରିବା ପାଇଁ। କିନ୍ତୁ ଯେଉଁଟା କହିବା କଥା ନୁହଁ, ବଟ୍ କହିବାକୁ ଚେଷ୍ଟା କରୁଛି, କାହିଁକିନା ସମସ୍ତଙ୍କର ପ୍ରଶ୍ନ ମୋ ଉପରେ ରହିବ। ଗୋଟିଏ ବର୍ଷ ଗୋଟିଏ ଦିନ ପରେ ବହୁତ କିଛି ଅସୁବିଧା ହେଇଛି, ଯେଉଁଟାକି ମୋ କଳାକାରମାନେ ଯାଇକି, ମୋର ଯେଉଁ ଦର୍ଶକମାନେ ଯାଇଥିଲେ, ଯେଉଁମାନେ ସବୁ ବାହାରୁ ଆବ୍ରୋଡ଼ରୁ ବି ଆସିଥିଲେ, ଯେଉଁମାନେ ଆମେରିକାରୁ, ସମସ୍ତେ ଆସିକି ଫେରିକି ଆସିଛନ୍ତି। ଯେଉଁମାନେ ମୋର ଦିଲ୍ଲୀରୁ ଆସିଥିଲେ, କଲିକତାରୁ ଆସିଥିଲେ, ଯେଉଁ ଅତିଥିମାନେ ମୋର, ଯେଉଁମାନେ ପୀଠର ଦର୍ଶନ କରିବା ଗୋଟେ ମହୋତ୍ସବ କରୁଛୁ ବୋଲି ସେଇ ମାଧ୍ୟମରେ, ତ ସମସ୍ତେ ଫେରିଗଲେ। ସେଇଟା ବହୁତ ଦୁଃଖର କଥା। କିନ୍ତୁ ମାଆଙ୍କ ଯୋଗ ଦେଖନ୍ତୁ, ମାନେ ଗୋଟିଏ ରାତି ଭିତରେ ମୁଁ ଚେଷ୍ଟା କରିଛି ମୋ ମାଆଙ୍କ ପ୍ରଚାର ପ୍ରସାର, ମୁଁ ସରି ମୋର ନୁହଁ, ମୋ ଆମ ସମସ୍ତଙ୍କର ମାଆଙ୍କର ପ୍ରଚାର ପ୍ରସାର ଆମେ ଯେଉଁ ଚେଷ୍ଟା କରିଛୁ କରିବା ପାଇଁ ଆମ ନୃତ୍ୟ ପ୍ରତିଭା ଅନୁଷ୍ଠାନ ମାଧ୍ୟମରେ, ତ ଯୋଗକୁ ଆମ ଭୁବନେଶ୍ୱରରେ ଆଜି ମୁଁ ସେଇ 19ତମ 64 ଯୋଗିନୀ ମହୋତ୍ସବ ଭାରତୀୟ ବିଦ୍ୟାପୀଠରେ ସେଇ ମାହୋଲ, ସେଇ ମାଆଙ୍କର ଯେମିତି ତାଙ୍କର ବସତି, ଯେମିତି ବସେଇକି ତାଙ୍କୁ ପୀଠରେ ସମ୍ମାନ ଦେଇ, ଯେମିତି ମୋର ସେଇ ମନ୍ଦିରର ଷ୍ଟ୍ରକ୍ଚର ନେଇ ଯେମିତି କରିବା କଥା ସେଇଭଳିଆ କରିଛି। ଆଉ ମୋର ଯେଉଁ ଦର୍ଶକମାନେ ଗାଁରୁ ଯାଇକି ଫେରିକି ଆସିଥିଲେ, ସେମାନେ ଏଇଠି ଆସି ବସିକି ସେଇ ସୁଯୋଗ ଦେଖୁଛନ୍ତି ଆଉ ଅନୁଭବ କରୁଛନ୍ତି, କିନ୍ତୁ ଭଲ ପାଉଛନ୍ତି। କିନ୍ତୁ ଗୋଟିଏ ମନ ଯେ ଦୁଃଖ ହେଲା ଯେ ମାଆଙ୍କ ମନ୍ଦିରରେ ପାଦ ଦେଇପାରିଲେନି, ସେଇଟା ହେଉଛି ତାଙ୍କର ବଡ଼ ଦୁଃଖ। କାହିଁକିନା ଫେଷ୍ଟିଭାଲଟା ସେଠି ନ ହେଇପାରିଲା ବୋଲି ବି ଦୁଃଖ, କିନ୍ତୁ ଫେଷ୍ଟିଭାଲ ମାଧ୍ୟମରେ ସେ ଆସିକି ମାଆଙ୍କ ପୀଠର ଦର୍ଶନ କରନ୍ତି ଆଉ ମାଆଙ୍କର ଯେଉଁ କ'ଣ ଯେଉଁ ପାୱାର ଅଛି, ଯେଉଁ କହନ୍ତି, ସେମାନେ ଫିଲ୍ କରନ୍ତି ସେଇଠି ଗଲେ। ସେଇଟା ପାଇଁ ସେ ଦୁଃଖ ପ୍ରକାଶ କଲେ। କିନ୍ତୁ ହଁ, ମୋତେ ଧନ୍ୟବାଦ ଦେଲେ ଯେ ଯାହା ହଉ ପ୍ରତିଭା ମ୍ୟାମ୍, ଆପଣ ଆଟଲିଷ୍ଟ ମାଆଙ୍କର ପ୍ରଚାର ପ୍ରସାର ତ କରୁଛନ୍ତି ନା, ଛାଡ଼ି ତ ନାହାନ୍ତି ନା। ଓକେ, ଆପଣଙ୍କ ମାଧ୍ୟମରେ ଆମେ ମାଆଙ୍କ ବିଷୟରେ ଜାଣିଲୁ, ମାଆଙ୍କ ମହତ୍ତ୍ୱ ବିଷୟରେ ଜାଣିଲୁ। ତ ଏଇଟା ହେଉଛି ମୋ 64 ଯୋଗିନୀର ମହତ୍ତ୍ୱ।
ପ୍ରତିଭା,
ମୁଁ ତ ଅସ୍ମିତା କହୁଛନ୍ତି, ଅସ୍ମିତା ଠିକ୍ ଅଛି, କିନ୍ତୁ ମୋର ହେଉଛି ସମର୍ପଣ ହେଉଛି ସବୁଠୁ ବଡ଼ କଥା। ଆପଣ ଯଦି ଗୋଟିଏ ଜିନିଷ ପ୍ରତି ପୁରା ସମର୍ପଣ ହେଇଯିବେ, ନିଜକୁ ଡେଡିକେଟ୍ କରିଦେବେ, ତାହେଲେ ସେ କାମଟା ନିଶ୍ଚୟ ହେବ। ଆଉ ତାପରେ ଅସ୍ମିତା ବି ରହିବା ଦରକାର, ଅସ୍ମିତା ନ ରହିଲେ ବି କିଛି ହେଇପାରିବନି। ସମର୍ପଣ, ଅସ୍ମିତା ଦୁଇ ଜଣଙ୍କ ପରିପୂରକ। ସବୁକୁ ବାନ୍ଧିକି ଯଦି ଆମେ ରଖିବା, ସତରେ କର୍ମରେ ଆଗକୁ ଯାଇପାରିବା।
ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ମାଧବୀ ଦାସ କହୁଛି। ଆମେ ବୀଣାକେଶ୍ୱରୀ ନୃତ୍ୟ ମଞ୍ଜରୀ କଳାକାର ଅନୁଷ୍ଠାନ ମାନେ ଆମେ ଆସିଛୁ 64 ଯୋଗିନୀ ମହୋତ୍ସବରେ। ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଏପରି ଗୋଟେ ଆନ୍ତର୍ଜାତୀୟ ମହୋତ୍ସବରେ ଆସିଛୁ। ଆଉ
ଆଜି କ'ଣ ନାଚିବାକୁ ଆସିଥିଲେ?
ଆମେ ଢଗଢ଼ମାଳି ଲୋକନୃତ୍ୟ, ଯେଉଁ ଆମ ପରମ୍ପରା ସବୁ ବଜାୟ ରଖିବାକୁ ଚାହୁଁଛୁ। ଆମ ଏଇ ପିଢ଼ି ଏଇସବୁ ବଜାୟ ରଖିବେ।
ଲୋକନୃତ୍ୟ, ସଂସ୍କୃତି ଏବଂ ପରମ୍ପରା
ଆଜ୍ଞା
କୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଆଜିର ଟପିକ୍ ବିଷୟ କ'ଣ ଥିଲା?
ଆଜ୍ଞା। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କଳି ଝଗଡ଼ା ଲାଗେ, ସେଇ ଟାଇପ୍ର ଆମର ଏଇ ଡ୍ୟାନ୍ସଟି। ଆପଣ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା କରନ୍ତି, ଆମ ଗୀତରେ ସେଇ ସବୁ ରହିଛି।
ଅପହଞ୍ଚ ଦୂରତାରୁ ଆସି।
ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ ସେଥିପାଇଁ।
କ'ଣ କହିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କର ଯୁବ?
ଆମେ କହିବାକୁ ଚାହୁଁଛୁ ଯେ ଆମ ଯେଉଁ ଲୋକକଳା, ଆମର ସବୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ।